ମଞ୍ଚର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା ଅପରାହ୍ନ 12ଟା 15 ମିନିଟ୍ରେ ସେ ନାମାଙ୍କନ ଭରିବେ। ଏହା ପୂର୍ବରୁ 12ଟାରେ ରାଜ୍ୟସଭା ଅଫିସରେ ପହଞ୍ଚିବେ ସିହ୍ନା, ଯାହା ଆପଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି। ଏବଂ ନାମାଙ୍କନ ଭରିବା ସମୟରେ ଏନ୍ସିପି ମୁଖ୍ୟ ଶରଦ ପାୱାର, ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କ ସହ କିଛି କଂଗ୍ରେସ ନେତା, ବିରୋଧୀ ଶିବିରର ବରିଷ୍ଠ ନେତା ସାମିଲ ହୋଇପାରନ୍ତି। ଏହାପରେ ଅପରାହ୍ନ 1ଟା 10 ମିନିଟ୍ରେ ବିରୋଧୀ ନେତାଙ୍କ ଉପସ୍ଥିତିରେ ସାମ୍ବାଦିକ ସମ୍ମିଳନୀରେ ଯଶୱନ୍ତ ସିହ୍ନା ସୂଚନା ଦେବେ ଅଧିକ। ତେବେ ସିହ୍ନାଙ୍କୁ ପ୍ରାର୍ଥୀ କରିଛି ମିଳିତ ବିରୋଧୀ ମଞ୍ଚ। ବିଭିନ୍ନ ରାଜ୍ୟ ଗସ୍ତ କରି ବିଭିନ୍ନ ରାଜନୈତିକ ଦଳର ନେତାଙ୍କର ସମର୍ଥନ ବି ଲୋଡ଼ିଛନ୍ତି ଯଶୱନ୍ତ ସିହ୍ନା। ଶରଦ ପାୱାରଙ୍କ ଅଧ୍ୟକ୍ଷତାରେ 17ଟି ବିରୋଧୀ ରାଜନୈତିକ ଦଳର ନିଷ୍ପତ୍ତି ପରେ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ସଂସଦ ଭବନରେ ପହଞ୍ଚିଛନ୍ତି ଯଶୱନ୍ତ ସିହ୍ନା ଏବଂ ଯାହା ସୂଚନା ରହିଛି, ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା, ଯାହାଙ୍କୁ ବିରୋଧୀ ଦଳ ସବୁ ମିଶି ମଞ୍ଚ, ବିରୋଧୀ ମଞ୍ଚ ରାଷ୍ଟ୍ରପତି ପ୍ରାର୍ଥୀ କରିଛନ୍ତି। ଏବଂ ଏନ୍ସିପି ମୁଖ୍ୟ ଶରଦ ପାୱାର, ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ମଧ୍ୟ ଆଜି ନାମାଙ୍କନ ଯେତେବେଳେ ଯଶୱନ୍ତ ସିହ୍ନା ଭରିବେ, ସେହି ସମୟରେ ଉପସ୍ଥିତ ରହିବେ। ବରିଷ୍ଠ ନେତା, କଂଗ୍ରେସର ବିରୋଧୀ ଶିବିରର ବରିଷ୍ଠ ନେତା। ଅନ୍ୟପଟେ ଟିଆର୍ଏସ୍ ଯେହେତୁ ସମର୍ଥନ ଜଣାଉଛି, ଟିଆର୍ଏସ୍ ତରଫରୁ ମଧ୍ୟ ମୁଖ୍ୟମନ୍ତ୍ରୀ ରହିବେ ଉପସ୍ଥିତ, ପ୍ରସ୍ତାବକ ରହିବେ। ଏବଂ ସଂସଦ ଭବନରେ ଆପଣମାନେ ଦେଖିପାରୁଛନ୍ତି, ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା ବର୍ତ୍ତମାନ ଯେଉଁ ସେଟ୍ ଦେଉଛନ୍ତି। ଆପଣମାନେ ସିଧାସଳଖ ସଂସଦ ଭବନରୁ ଚିତ୍ର ଦେଖୁଛନ୍ତି। ବିରୋଧୀ ଦଳ ମଞ୍ଚ ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା ବର୍ତ୍ତମାନ ନାମାଙ୍କନ ଦାଖଲ କରୁଛନ୍ତି ଏବଂ ଅଖିଳେଶ ଯାଦବ ଏବଂ ଯେଉଁ ବିରୋଧୀ ମଞ୍ଚ ସବୁ ଏକାଠି ହୋଇଛନ୍ତି, ଆପଣ ଦେଖୁଛନ୍ତି, ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଗହଣ ଭିତରେ ହିଁ ନାମାଙ୍କନ ଦାଖଲ କରୁଛନ୍ତି। ଏନ୍ସିପି ମୁଖ୍ୟ ଶରଦ ପାୱାର, ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ, କିଛି କଂଗ୍ରେସ ନେତା, ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଯେଉଁମାନେ ଦେଖିପାରୁ, ଯେଉଁ ଆମେ ତ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ, ବିରୋଧୀ ଶିବିରର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ଏବଂ ଯାହା ସୂଚନା ଅଛି, ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ବୈଠକ ବସିଥିଲା, କିଏ ହେବେ ବିରୋଧୀ ଦଳଙ୍କ ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ, ତାକୁ ନେଇ ଆଲୋଚନା ହୋଇଥିଲା। ଶରଦ ପାୱାରଙ୍କ ଅଧ୍ୟକ୍ଷତାରେ ପରବର୍ତ୍ତୀ ପର୍ଯ୍ୟାୟରେ 17ଟି ବିରୋଧୀ ରାଜନୈତିକ ଦଳ ନିଷ୍ପତ୍ତି ନେଇଥିଲେ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିବା ପାଇଁ ଏବଂ ଯଶୱନ୍ତ ଆଜି ନାମାଙ୍କନ ଭରୁଛନ୍ତି। ବିରୋଧୀ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ବିରୋଧୀ ଦଳର ଯେଉଁ ବିରୋଧୀ ମଞ୍ଚ ରହିଛି, ତାର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରାଯାଇଛି ଘୋଷଣା ଏବଂ ସେ ଆଜି ନାମାଙ୍କନ ଭରୁଛନ୍ତି। ଅନ୍ୟପଟେ ଏନ୍ଡିଏ ତରଫରୁ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ରାହୁଲ ଗାନ୍ଧୀ ଉପସ୍ଥିତ ଅଛନ୍ତି, ଶରଦ ପାୱାର ଉପସ୍ଥିତ ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏବଂ ବିରୋଧୀ ମଞ୍ଚ ଯେଉଁମାନେ ଏକାଠି ହୋଇଛନ୍ତି, 17ଟି ବିରୋଧୀ ଦଳଙ୍କର ସମର୍ଥନ ରହିଛି ଏବଂ ସେମାନଙ୍କ ସମର୍ଥନରେ ଯଶୱନ୍ତ ସିହ୍ନା ଆଜି ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମାଙ୍କନ ଭରୁଛନ୍ତି ବିରୋଧୀ ଦଳ ତରଫରୁ। ଏନ୍ସିପି ମୁଖ୍ୟ ଶରଦ ପାୱାର ଅଛନ୍ତି, ରାହୁଲ ଗାନ୍ଧୀ ଅଛନ୍ତି ଏବଂ ଯେଉଁ ବିରୋଧୀ ଦଳମାନେ ଏକାଠି ହୋଇଛନ୍ତି, ସେମାନଙ୍କ ତରଫରୁ ଯଶୱନ୍ତ ସିହ୍ନା ଯେହେତୁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ନାମାଙ୍କନ ଭରୁଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏନ୍ଡିଏ ତରଫରୁ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ସବୁ 17ଟି ବିରୋଧୀ ରାଜନୈତିକ ଦଳଙ୍କ ତରଫରୁ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଏବଂ ଦ୍ରୌପଦୀ ମୁର୍ମୁଙ୍କ କଥା ଯଦି କହିବା, ଏନ୍ଡିଏ ସହିତ ବିଜେଡି ତରଫରୁ ସମର୍ଥନ ମିଳିଛି, ୱାଇଏସ୍ଆର୍ ତରଫରୁ ମଧ୍ୟ ସମର୍ଥନ ମିଳିଛି ଦ୍ରୌପଦୀ ମୁର୍ମୁଙ୍କୁ। ଅନ୍ୟପଟେ ଗୋଟିଏ ପ୍ରକାର ଯେଉଁ ସମ୍ଭାବନା ରହିଛି, ଯଦି ସମ୍ଭାବନାକୁ ଦେଖିବା, ଯେହେତୁ ଯେଉଁ ଅଙ୍କ ରହିଛି, ଯେଉଁ ମ୍ୟାଜିକ୍ ନମ୍ବର ରହିଛି, ତାକୁ ଏନଡିଏ ଛୁଇଁ ସାରିଛି, ଯଦି ବିଜେଡି ତରଫରୁ ସମର୍ଥନ ମିଳିଛି, ୱାଇଏସ୍ଆର୍ ତରଫରୁ ସମର୍ଥନ ମିଳିବା ପରେ। ଏବଂ ବର୍ତ୍ତମାନ ବିରୋଧୀ ଦଳ ତରଫରୁ ଯେଉଁ ମଞ୍ଚ 17ଟି ବିରୋଧୀ ରାଜନୈତିକ ଦଳର ନିଷ୍ପତ୍ତି ପରେ ଯେହେତୁ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଥିଲା, ସେ ବର୍ତ୍ତମାନ ନାମାଙ୍କନ ଭରୁଛନ୍ତି ଏବଂ ତାଙ୍କ ସହିତ ଯେଉଁ ବିରୋଧୀ ମଞ୍ଚର ଯେଉଁ ସବୁ ଅଛନ୍ତି ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ଏନସିପି ମୁଖ୍ୟ ଶରଦ ପାୱାର, କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀ ତାଙ୍କର ବରିଷ୍ଠ ନେତା ଭାବେ ସେଠାରେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ପ୍ରସ୍ତାବକ ହୋଇଛନ୍ତି ଏବଂ ଅଖିଳେଶ ଯାଦବ ସେ ଅଛନ୍ତି। ଏବଂ ବରିଷ୍ଠ ନେତାମାନଙ୍କର ଉପସ୍ଥିତିରେ ଯଶୱନ୍ତ ସିହ୍ନା ନାମାଙ୍କନ ଦାଖଲ କରୁଛନ୍ତି। ଏନସିପି ମୁଖ୍ୟ ଶରଦ ପାୱାର, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଅଛନ୍ତି ଉପସ୍ଥିତ, ଅଖିଳେଶ ଯାଦବ ଅଛନ୍ତି ଏବଂ ବିରୋଧୀ ମଞ୍ଚର ଯେଉଁ ବରିଷ୍ଠ ନେତାମାନେ ଯେଉଁମାନେ ସମସ୍ତେ ସମର୍ଥନ ଜଣାଇଛନ୍ତି ଯଶୱନ୍ତ ସିହ୍ନାଙ୍କୁ, ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଯଶୱନ୍ତ ସିହ୍ନା ନାମାଙ୍କନ ଦାଖଲ କରୁଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ। ଯଦି ମ୍ୟାଜିକ୍ ନମ୍ବର ଦେଖିବା, ତାହେଲେ ଏନଡିଏ ତରଫରୁ ଯେତେବେଳେ ଦ୍ରୌପଦୀ ମୁର୍ମୁ ନାମାଙ୍କନ ଭରିଥିଲେ, ତାଙ୍କ ସହିତ ବିଜେଡି ସମର୍ଥନ ଜଣାଇଛି ଏବଂ ଯେହେତୁ ଯେଉଁ ସଂଖ୍ୟା ରହିବା କଥା ରାଷ୍ଟ୍ରପତିଙ୍କ ପାଇଁ, ସେ ଦୃଷ୍ଟିରୁ ଦେଖିଲେ ହୁଏତ ଦ୍ରୌପଦୀ ମୁର୍ମୁ ହୋଇପାରନ୍ତି ରାଷ୍ଟ୍ରପତି। କିନ୍ତୁ ବିରୋଧୀ ଦଳ ତରଫରୁ ଯେହେତୁ ଯଶୱନ୍ତ ସିହ୍ନାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି, ସେ ମଧ୍ୟ ନାମାଙ୍କନ ଭରିଛନ୍ତି ଏବଂ ଦ୍ରୌପଦୀ ମୁର୍ମୁ ବନାମ ଯଶୱନ୍ତ ସିହ୍ନା ଯଦି ବର୍ତ୍ତମାନ ଦେଖିବା, ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଦୌଡ଼ରେ ଅଛନ୍ତି ଯେଉଁ ଦୁଇ ଜଣ ଏବଂ କିଏ ହେବେ ରାଷ୍ଟ୍ରପତି ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ଯଦି ସଂଖ୍ୟା ଗରିଷ୍ଠତା ଦେଖିବା, ଯଦି ଯେଉଁ ସ୍ଥିତି ବର୍ତ୍ତମାନ ଦେଖିବା ଯେଭଳି ଭାବରେ ରହିଛି, ଯେଉଁ ବିରୋଧୀ ଦଳ ମଞ୍ଚ ଏକାଠି ହୋଇଛନ୍ତି ସେମାନଙ୍କର ସଂଖ୍ୟା ମିଶିଲେ ଯଶୱନ୍ତ ସିହ୍ନାଙ୍କୁ ଯେଉଁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଯେହେତୁ ଘୋଷଣା କରାଯାଇଛି, ରାଷ୍ଟ୍ରପତି ହେବାର ସମ୍ଭାବନା କେତେ ଦୂର ରହୁଛି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଯାହା ଗୋଟେ ସମ୍ଭାବନା ରହୁଛି, ଦ୍ରୌପଦୀ ମୁର୍ମୁ ହୋଇପାରନ୍ତି ରାଷ୍ଟ୍ରପତି, ଏହା କେବଳ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ କୁହାଯାଉଛି। ଏବଂ ବିରୋଧୀ ଦଳ, ତମାମ ବିରୋଧୀ ଦଳ ଏକାଠି ହୋଇଛନ୍ତି ଏବଂ ତାରି ଭିତରେ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରାଯାଇଛି ରାଷ୍ଟ୍ରପତି ଭାବରେ, ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଦାଖଲ କରିଛନ୍ତି ସେ ନାମାଙ୍କନ। ଏବଂ ଜୁନ 24 ତାରିଖରେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ନାମାଙ୍କନ ଭରିଥିଲେ। ଭାରତର ନୂଆ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି କିଏ ତାହା ଆଗାମୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଦ୍ରୌପଦୀ ମୁର୍ମୁ ବନାମ ଯଶୱନ୍ତ ସିହ୍ନା ରାଷ୍ଟ୍ରପତି ଦୌଡ଼ରେ ଅଛନ୍ତି ଏବଂ କିଏ ହେବେ ରାଷ୍ଟ୍ରପତି ତାହା ତ ମତ ଯେଉଁଭଳି ରାଷ୍ଟ୍ରପତି ନିର୍ବାଚନ ସରିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଜୁଲାଇ 18 ଯେହେତୁ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ସ୍ପଷ୍ଟ ହୋଇଯିବ ଆଗାମୀ ସମୟରେ ଭାରତର ରାଷ୍ଟ୍ରପତି କିଏ ହେବେ, ଭାରତର ପ୍ରଥମ ନାଗରିକ ରାଷ୍ଟ୍ର ମୁଖ୍ୟ କିଏ ହେବେ, ଯଶୱନ୍ତ ସିହ୍ନା ନା ଦ୍ରୌପଦୀ ମୁର୍ମୁ। ତେବେ ନାମାଙ୍କନ ପୂର୍ବରୁ ଦ୍ରୌପଦୀ ମୁର୍ମୁ ଭରି ସାରିଥିଲେ 24 ତାରିଖରେ, ଆଜି ଯଶୱନ୍ତ ସିହ୍ନା ନାମାଙ୍କନ ଦାଖଲ କରୁଛନ୍ତି। ବିରୋଧୀ ମେଣ୍ଟ ତରଫରୁ ବୈଠକ ବସିଥିଲା, ଲଗାତାର ବୈଠକ ପରେ ଯଶୱନ୍ତ ସିହ୍ନାଙ୍କୁ ଶେଷରେ ପ୍ରାର୍ଥୀ କରାଯାଇଥିଲା, ଘୋଷଣା କରାଯାଇଥିଲା ଯଶୱନ୍ତ ସିହ୍ନାଙ୍କୁ ବିରୋଧୀ ଦଳ ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ। ଏବଂ ତାଙ୍କ ସହିତ ଯେଉଁ 17ଟି ବିରୋଧୀ ଦଳ ଏକାଠି ହୋଇଛନ୍ତି ସେମାନଙ୍କ ତରଫରୁ ସମସ୍ତେ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଭିତରେ ଏନସିପି ମୁଖ୍ୟ ଶରଦ ପାୱାର ଉପସ୍ଥିତ ଅଛନ୍ତି, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଉପସ୍ଥିତ ଅଛନ୍ତି, ଅନ୍ୟପଟେ ଅଖିଳେଶ ଯାଦବ ଉପସ୍ଥିତ ଅଛନ୍ତି। ତେଲେଙ୍ଗାନା ତରଫରୁ ଯାହା ସମର୍ଥନ ମିଳିଛି, ସକାଳୁ ଆଜି ସୂଚନା ଦିଆଯାଇଥିଲା ତେଲେଙ୍ଗାନା ତରଫରୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ହେବାର ଥିଲା। ତେବେ ବର୍ତ୍ତମାନ ଯେଉଁଭଳି ଆପଣ ଦେଖିପାରୁଛନ୍ତି, ଯେଉଁ ବିରୋଧୀ ମଞ୍ଚ ଏକାଠି ହୋଇଛନ୍ତି ଏବଂ ସେମାନଙ୍କ ଭିତରେ ସେମାନେ ବିଚାର ବିମର୍ଶ କରୁଛନ୍ତି, କିଏ ହେବେ ଭାରତର ପରବର୍ତ୍ତୀ ରାଷ୍ଟ୍ର ମୁଖ୍ୟ ତାହା 18 ତାରିଖରେ, ଜୁଲାଇ 18 ତାରିଖରେ ନିର୍ବାଚନ ଅଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ତେବେ ଯଶୱନ୍ତ ସିହ୍ନା ବନାମ ଦ୍ରୌପଦୀ ମୁର୍ମୁ, କିଏ ରହିବେ ଆଗରେ, କିଏ ବାଦ ପଡ଼ିବେ ରାଷ୍ଟ୍ରପତି ଦୌଡ଼ରୁ, ତାହା ଜଣାପଡ଼ିଯିବ ନିର୍ବାଚନ ପରେ। ତେବେ ସମ୍ଭାବନା ଦୃଷ୍ଟିରୁ ଦ୍ରୌପଦୀ ମୁର୍ମୁ ଏକ ପ୍ରକାର ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ମଧ୍ୟ ଆନ୍ଧ୍ରପ୍ରଦେଶ ତରଫରୁ ସମର୍ଥନ ରହିଛି ଦ୍ରୌପଦୀ ମୁର୍ମୁଙ୍କୁ। ଆମ ରାଜ୍ୟ ଓଡ଼ିଶା ତରଫରୁ, ବିଜେଡି ତରଫରୁ ମଧ୍ୟ ସମର୍ଥନ ରହିଛି ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ଏନଡିଏର ଯେଉଁ ସଂଖ୍ୟା ଗରିଷ୍ଠତା ରହିଛି, ଯେଉଁ ମ୍ୟାଜିକ୍ ନମ୍ବର ରହିଛି, ପାଖାପାଖି ଯେହେତୁ ରହିଛି, ଅନ୍ୟପଟେ ଦୁଇଟି ରାଜ୍ୟ ଯଦି ବର୍ତ୍ତମାନ ସମର୍ଥନ କରିଛନ୍ତି, ହୁଏତ ସମ୍ଭାବନା ଅଧିକ ରହୁଛି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇପାରନ୍ତି। କିନ୍ତୁ ନିର୍ବାଚନ ଅଛି, ବିରୋଧୀ ଦଳ ତରଫରୁ ଯେଉଁ ମେଣ୍ଟ ହୋଇଛି, ମଞ୍ଚ ହୋଇଛି, ତା ଭିତରୁ ଯଶୱନ୍ତ ସିହ୍ନାଙ୍କୁ ଯେହେତୁ ପ୍ରାର୍ଥୀ ଘୋଷଣା କରାଯାଇଥିଲା, ସେ ବର୍ତ୍ତମାନ ନାମାଙ୍କନ ଦାଖଲ କରିଛନ୍ତି ଏବଂ ଯେଉଁ ବିରୋଧୀ ମଞ୍ଚ ସମସ୍ତେ ଏକାଠି ହୋଇଥିଲେ, ଆଲୋଚନା କରିଥିଲେ, ସେମାନଙ୍କ ଭିତରେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ରାହୁଲ ଗାନ୍ଧୀ ଅଛନ୍ତି, ଅଖିଳେଶ ଯାଦବ ଅଛନ୍ତି, ଶରଦ ପାୱାର ଅଛନ୍ତି, ସୀତାରାମ ୟେଚୁରୀ ଅଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ଅଛନ୍ତି। ସମସ୍ତ ଯେଉଁ ବିରୋଧୀ ମଞ୍ଚ ଏକାଠି ହୋଇଛନ୍ତି। 18 ତାରିଖରେ ଯେହେତୁ ନିର୍ବାଚନ ଅଛି ଏବଂ 21ରେ ଗଣତି ଅଛି, ତାପରେ ଜଣାପଡ଼ିଯିବ ଭାରତର ଆଗାମୀ ରାଷ୍ଟ୍ର ମୁଖ୍ୟ କିଏ ହେବାକୁ ଯାଉଛନ୍ତି, ଦ୍ରୌପଦୀ ମୁର୍ମୁ ନା ଯଶୱନ୍ତ ସିହ୍ନା। ତେବେ 776 ସାଂସଦ ଭୋଟ ଦେବେ ଏବଂ 21 ତାରିଖରେ ଗଣତି ଅଛି। ଗଣତି ପରେ ଆସିଯିବ ଫଳାଫଳ ଯେ ରାଷ୍ଟ୍ରପତି କାହାକୁ ବଛା ଯାଇଛି, ରାଷ୍ଟ୍ରପତି ଯଶୱନ୍ତ ସିହ୍ନା ହେଉଛନ୍ତି ନା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଉଛନ୍ତି। ତେବେ ସମ୍ଭାବନା ଦୃଷ୍ଟିରୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ଏକ ପ୍ରକାର ଯଦିଓ ନିଶ୍ଚିତ ହୋଇଯାଇଛି, କିନ୍ତୁ ନିର୍ବାଚନ ହେବ 18 ତାରିଖରେ, ଗଣତି ଅଛି 21 ତାରିଖରେ। 4809 ଜଣ ମତଦାତା ରାଷ୍ଟ୍ରପତି ବାଛିବେ, 4033 ଜଣ ବିଧାୟକ ଭୋଟ ଦେବେ, 776 ସାଂସଦ ମତଦାନ କରିବେ ଜୁଲାଇ 18 ତାରିଖରେ। ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିରୋଧୀ ମେଣ୍ଟ ତରଫରୁ ପ୍ରାର୍ଥୀ କରାଯାଇଥିବା ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା ଏବଂ 24 ତାରିଖରେ ଦ୍ରୌପଦୀ ମୁର୍ମୁ, ଏନଡିଏ ପ୍ରାର୍ଥୀ, ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଦାଖଲ କରିଥିଲେ ନାମାଙ୍କନ। ତେବେ ଆଜି ଯେଉଁ ବିରୋଧୀ ଦଳ ତରଫରୁ ମଞ୍ଚ, ବିରୋଧୀ ମଞ୍ଚ 17ଟି ବିରୋଧୀ ଦଳ ସାମିଲ ହୋଇଛନ୍ତି। ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କ ଯେଉଁ ପ୍ରଚେଷ୍ଟା ଥିଲା ବିରୋଧୀମାନଙ୍କୁ ଏକାଠି କରିବା ପାଇଁ ଏବଂ ସେ ସେଥିପାଇଁ ସମସ୍ତ ବିରୋଧୀ ଦଳଙ୍କୁ ଆହ୍ୱାନ ଦେଇଥିଲେ, ଚିଠି ଲେଖିଥିଲେ ସମସ୍ତେ ଏକାଠି ହୋଇ ନିଷ୍ପତ୍ତି ନେବାକୁ। ତେବେ ଯେଉଁଥିରେ ସାମିଲ ହୋଇନଥିଲା ବିଜେଡି, ଯେଉଁଥିରେ ସାମିଲ ହୋଇନଥିଲା ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଏଥିରୁ ପଛଘୁଞ୍ଚା ଦେଇଥିଲେ ଏବଂ ଗୋଟେ ପ୍ରକାର ଏନଡିଏକୁ ସମର୍ଥନ କରିବା ମଧ୍ୟ ସେ ସମୟରେ ଜଣାପଡ଼ିଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମମତା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଆଲୋଚନା ହୋଇଥିଲା, ବୈଠକ ହୋଇଥିଲା। ଏନସିପି ମୁଖ୍ୟଙ୍କୁ ଶରଦ ପାୱାରଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଯଦିଓ କୁହାଯାଉଥିଲା, କିନ୍ତୁ ଶରଦ ପାୱାର ସେଥିରେ ମନା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କିଏ ହେବେ ରାଷ୍ଟ୍ରପତି ପ୍ରାର୍ଥୀ ବିରୋଧୀ ମଞ୍ଚ ତରଫରୁ, ସେ ନେଇ ମଧ୍ୟ ବୈଠକ ବସିଥିଲା ଏବଂ ଶେଷରେ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରାଯାଇଥିଲା ରାଷ୍ଟ୍ରପତି ପ୍ରାର୍ଥୀ ବିରୋଧୀ ମେଣ୍ଟ ତରଫରୁ। ଯେଉଁ ବିରୋଧୀ ମେଣ୍ଟରେ ବର୍ତ୍ତମାନ ଯଦି ଦେଖିବା 17ଟି ବିରୋଧୀ ରାଜନୈତିକ ଦଳ ଏକାଠି ହୋଇଛନ୍ତି ଏବଂ ଯଶୱନ୍ତ ସିହ୍ନାଙ୍କୁ ମୋହର ମରାଯାଇଥିଲା। ଯଶୱନ୍ତ ସିହ୍ନା ବର୍ତ୍ତମାନ ନାମାଙ୍କନ ଦାଖଲ କରିଛନ୍ତି ଏବଂ ତାଙ୍କ ସହିତ ସୀତାରାମ ୟେଚୁରୀ, ମଲ୍ଲିକାର୍ଜୁନ ଖଡ଼ଗେ, ଶରଦ ପାୱାର, ଅଖିଳେଶ ଯାଦବ, ରାହୁଲ ଗାନ୍ଧୀ ଉପସ୍ଥିତ ଅଛନ୍ତି। ଅନ୍ୟ ବିରୋଧୀ ଦଳର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସଂସଦ ଭବନରୁ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। 776 ସାଂସଦ, 4033 ବିଧାୟକ 18 ତାରିଖରେ ମତଦାନ କରିବେ ରାଷ୍ଟ୍ରପତି ପାଇଁ ଏବଂ 21 ତାରିଖରେ ଗଣତି ହେବ ଏବଂ ଜଣାପଡ଼ିଯିବ କିଏ ହେବେ ଆଗାମୀ ଭାରତର ରାଷ୍ଟ୍ରମୁଖ୍ୟ, ରାଷ୍ଟ୍ରପତି କିଏ ହେବେ ତାହା 21 ତାରିଖ ପରେ ହିଁ ଜଣାପଡ଼ିଯିବ। ତେବେ ରାଷ୍ଟ୍ରପତି ଦୌଡ଼ରେ ଅଛନ୍ତି ଦ୍ରୌପଦୀ ମୁର୍ମୁ ଓ ଯଶୱନ୍ତ ସିହ୍ନା। ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ବିରୋଧୀ ଦଳ ତରଫରୁ, ମେଣ୍ଟ ତରଫରୁ ପ୍ରାର୍ଥୀ ଯଶୱନ୍ତ ସିହ୍ନା। ଦୁଇ ଜଣଙ୍କ ମଧ୍ୟରେ ଯେଉଁ ଲଢ଼େଇ ହେବ ଏବଂ ଯେଉଁ ମତଦାନ ସାବ୍ୟସ୍ତ କରିବେ ସାଂସଦ ବିଧାୟକମାନେ। ଯଶୱନ୍ତଙ୍କ ସହିତ ଅଛି ତୃଣମୂଳ ସ୍ତର ତୃଣମୂଳ କଂଗ୍ରେସ ଏବଂ ଏନସିପି, କଂଗ୍ରେସ ଜାତୀୟ ଦଳ, ଜାତୀୟ କଂଗ୍ରେସ ଦଳ ସେ ମଧ୍ୟ ଅଛି। ଅନ୍ୟପଟେ ଅନ୍ୟାନ୍ୟ ଯେଉଁ ଦଳ ଅଛନ୍ତି, ବିରୋଧୀ ଦଳ ସମସ୍ତେ ଏକାଠି ହୋଇଛନ୍ତି। ଆଜି ତେଲେଙ୍ଗାନା ରାଜ୍ୟ ତରଫରୁ ମଧ୍ୟ କୁହାଯାଇଛି, ସମର୍ଥନ କରାଯାଇଛି ଯଶୱନ୍ତ ସିହ୍ନାକୁ। କିନ୍ତୁ ଅନ୍ୟପଟେ ଏନଡିଏ ତରଫରୁ ଯେଉଁ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଦ୍ରୌପଦୀ ମୁର୍ମୁଙ୍କ ସହିତ ଓଡ଼ିଶାରୁ ବିଜେଡି ସମର୍ଥନ ଜଣାଇଥିବା ବେଳେ ଆନ୍ଧ୍ର ସରକାର ମଧ୍ୟ ସମର୍ଥନ ଜଣାଇଛନ୍ତି। ତେଣୁ ସମ୍ଭାବନା ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ହୁଏତ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇପାରନ୍ତି ବୋଲି ଯାହା ଆଲୋଚନା ହେଉଛି ଏବଂ ଯାହା ସମ୍ଭାବନା ରହୁଛି। 18 ତାରିଖରେ ଅଛି ରାଷ୍ଟ୍ରପତି ନିର୍ବାଚନ ଏବଂ 21 ତାରିଖରେ ଗଣତି ଅଛି। ବିରୋଧୀ ରାଜନୈତିକ ଦଳଗୁଡ଼ିକ ଏକାଠି ହୋଇଛନ୍ତି ଏବଂ ବିରୋଧୀ ମେଣ୍ଟରେ ଯଶୱନ୍ତ ସିହ୍ନା ଆଜି ନାମାଙ୍କନ ଦାଖଲ କରିଛନ୍ତି। ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ, ଶରଦ ପାୱାର, ମଲ୍ଲିକାର୍ଜୁନ ଖଡ଼ଗେ, ସୀତାରାମ ୟେଚୁରୀ, ଫାରୁକ ଅବଦୁଲ୍ଲା ଏମାନେ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସବୁ ବିରୋଧୀ ଆଞ୍ଚଳିକ ଦଳମାନେ ଏକାଠି ହୋଇଛନ୍ତି ଏବଂ ଯେଉଁଥିରୁ ତେଲେଙ୍ଗାନା ଏବଂ ଓଡ଼ିଶା ବାଦ ପଡ଼ିଛି, ସମର୍ଥନ ଜଣାଇଛନ୍ତି ଏନଡିଏ ପ୍ରାର୍ଥୀଙ୍କୁ, ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ। ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ, 21 ତାରିଖରେ ଗଣତି। ବିରୋଧୀ ମଞ୍ଚର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ଆଜି ନାମାଙ୍କନ ଦାଖଲ କରିଛନ୍ତି ଏବଂ ପୂର୍ବତନ ଅର୍ଥ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ ଯଶୱନ୍ତ ସିହ୍ନା ଗୋଟେ ଟାଣୁଆ ଯଦି କହିବା ନେତା ଭାବରେ ପରିଚିତ ଏବଂ ସେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଥିଲେ ମନ୍ତ୍ରୀ। ହଜାରିବାଗ ଲୋକସଭା ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଆମ